ଏଇ ଦୁର୍ଗା ପୂଜା ଆମେ ଗତ ବର୍ଷ କରିଥିଲୁ, ମାଆଙ୍କୁ ବିଦାୟ ଦେଲା ବହୁତ କଷ୍ଟ ଲାଗିଥିଲା। ଏଥର ମୋତେ ବହୁତ କଷ୍ଟ ଲାଗୁଛି।
ଅପେକ୍ଷା ଆର ବର୍ଷକୁ ମା ତ ପୁଣି ଆସିବେ।
ନିଶ୍ଚିତ ଆସିବେ, କାରଣ ମାଆଙ୍କୁ ତ ଆମେ ଖୁସିରେ ଛାଡ଼ିଛୁ। ମା ଖୁସିରେ ଯାଇଛନ୍ତି ଏବଂ କହିଛନ୍ତି ମଧ୍ୟ ଆସିବେ, ଏଇଟା ନୁହେଁ ଯେ ଆସିବେନି ମଧ୍ୟ।
ଆମେ ବର୍ତ୍ତମାନ ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ରହିଛୁ ଏବଂ ଯୋଉ କୁଆଖାଇ ନଦୀ ପଠାରେ କି ଅସ୍ଥାୟୀ ପୋଖରୀ କରାଯାଇଛି, ବିସର୍ଜନ ପୋଖରୀ, ଏବଂ ସେଇଠି ଆପଣ ଦେଖିପାରୁଥିବେ ମାଆଙ୍କୁ ମେଲାଣି ଦବାର ଏବଂ ବିଦାୟ ଦବାର ଇଏ ହେଉଛି ସେଇ ମୁହୂର୍ତ୍ତ, ଯୋଉଠିକି ନଦୀ ପଠାରେ ମଧ୍ୟ ମାଆଙ୍କର ଯଥାବିଧି ପୂଜା ଅର୍ଚ୍ଚନା କରାଯାଇଥାଏ। ଯଦିଓ ଦଶମୀ ପରେ ମାଆଙ୍କର ଘଟ ବିସର୍ଜନ ହୋଇଯାଇଥାଏ, କିନ୍ତୁ ନିୟମ ଦୃଷ୍ଟିରୁ ନଦୀ ପଠାରେ ଯେତେବେଳେ ମାଆଙ୍କର ମୂର୍ତ୍ତିକୁ ବିସର୍ଜନ କରାଯିବ ତା ପୂର୍ବରୁ ହିଁ ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା କରାଯିବ। ଏବଂ ସେଇ ପୂଜା ଅର୍ଚ୍ଚନା ପାଇଁକି ଆପଣ ଦେଖିପାରୁଥିବେ ଧୀରେ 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 ଗୋଟିଏ ପରେ ଗୋଟିଏ ମେଢ ଭୁବନେଶ୍ୱର ଆସି କୁଆଖାଇ ନଦୀ ପଠାରେ ପହଞ୍ଚୁଛନ୍ତି। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୁଆଖାଇ ଏବଂ ଦୟାରେ ମୋଟ 5ଟି ଅସ୍ଥାୟୀ ପୋଖରୀ କରାଯାଇଛି ଏବଂ ଯୋଉ ଅସ୍ଥାୟୀ ପୋଖରୀ କି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ନିୟମ ଆଧାରରେ ଏଠାରେ ଲୋକମାନେ ମହଜୁଦ ରହିଛନ୍ତି ଏବଂ ବିଏମସି ତରଫରୁ ବିଭିନ୍ନ ଅଧିକାରୀ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ଯୋଉମାନେ କି ଯେତେବେଳେ ମାଆଙ୍କୁ ମେଲାଣି ଦିଆଯିବ, ଅର୍ଥାତ୍ ଗଣେଶ ପୂଜାରୁ ନେଇ କାଳୀ ପୂଜା ପର୍ଯ୍ୟନ୍ତ, ସେ ସମୟରେ ଏଇ ଅସ୍ଥାୟୀ ପୋଖରୀର ଦାୟିତ୍ୱରେ ସେମାନେ ରହିବେ ଏବଂ ପ୍ରଦୂଷଣ ମୁକ୍ତ ଯେଉଁଭଳି ଭାବରେ ନଦୀ ପଠା ରହିପାରିବ ତା ଉପରେ ଗୁରୁତ୍ୱ ଦେବେ। କିନ୍ତୁ ବଡ କଥା ହେଉଛି, ଭୁବନେଶ୍ୱରରେ ଚଳିତ ଥର ମୋଟ 187ଟି ମାଙ୍କର ମୂର୍ତ୍ତି ତିଆରି କରାଯାଇଛି ବିଭିନ୍ନ ପୂଜା ମଣ୍ଡପ, ବିଭିନ୍ନ କମିଟି ତରଫରୁ। ଆଉ ଏବେ ହେଉଛି ସେ ଶେଷ ସମୟ, ଶେଷ ପର୍ଯ୍ୟାୟ, ଯୋଉଠିକି ମାଙ୍କୁ ସମସ୍ତେ ମେଲାଣି ଦଉଛନ୍ତି। କିନ୍ତୁ ଏ ମେଲାଣି ବେଳର ବିଦାୟ ଭାରି କଷ୍ଟଦାୟକ ରହିଥାଏ। ଯଦିଓ ମା ଆସନ୍ତା ବର୍ଷକୁ ଆସିବେ ବୋଲି ଅପେକ୍ଷା ରହିଥାଏ, ସେ ବିଶ୍ୱାସ ରହିଥାଏ, କିନ୍ତୁ ବିଦାୟ ନିଶ୍ଚିତ ରୂପେ କଷ୍ଟଦାୟକ। ନିଶ୍ଚିତ ରୂପେ ମାଙ୍କୁ ମେଲାଣି ଦେବା କଷ୍ଟଦାୟକ।
କଣ ହେଲା?
ମାଙ୍କୁ ମେଲାଣି ଦେବା ଆଜି ନିଶ୍ଚିତ ରୂପେ କଷ୍ଟସାଧ୍ୟ, କଷ୍ଟଦାୟକ ଆପଣମାନଙ୍କ ପାଇଁ।
ଶୁଣନ୍ତୁ, ଏଇ ଯୋଉ ପୂଜା ଆମେ କରୁଛୁ ଏଟା ସପ୍ତସତୀ ନଗର ୱେଷ୍ଟ ଆମର ଏଇ ପାଖରେ ମଞ୍ଚେଶ୍ୱରରେ ଅଛି। ଆମେ ଏଇ ପୂଜାଟା ଅଲଗା ନିଆରା ପୂଜା।
ମାଙ୍କୁ ଆଜି ବିଦାୟ ଦଉଛନ୍ତି, କଷ୍ଟ ଲାଗୁଛି ଏତେ?
ନିଶ୍ଚୟ କଷ୍ଟ ଲାଗିବ, କହିପାରିବିନି ସେ କଷ୍ଟଟା, କାରଣ ଆମେ ହଉଛୁ ମାଙ୍କର ଭକ୍ତ। ନବରାତ୍ରିରେ 9 ଦିନ ପୂଜା କରୁଛୁ ଏବଂ ତ୍ରିଦିନାତ୍ମକ ପୂଜା। ଇଏ ହଉଛି ସିଦ୍ଧିଦାତ୍ରୀ ଶୁଭ ଦୁର୍ଗା। ଇଏ ଆମର ମହିଷାମର୍ଦିନୀ ଦୁର୍ଗା ନୁହନ୍ତି। ଏଇ ଦୁର୍ଗା ପୂଜା ଆମେ ଗତ ବର୍ଷ କରିଥିଲୁ, ମାଆଙ୍କୁ ବିଦାୟ ଦେଲା ବହୁତ କଷ୍ଟ ଲାଗିଥିଲା। ଏଥର ମୋତେ ବହୁତ କଷ୍ଟ ଲାଗୁଛି।
ଅପେକ୍ଷା ଆର ବର୍ଷକୁ ମା ତ ପୁଣି ଆସିବେ।
ନିଶ୍ଚିତ ଆସିବେ, କାରଣ ମାଆଙ୍କୁ ତ ଆମେ ଖୁସିରେ ଛାଡ଼ିଛୁ। ମା ଖୁସିରେ ଯାଇଛନ୍ତି ଏବଂ କହିଛନ୍ତି ମଧ୍ୟ ଆସିବେ, ଏଇଟା ନୁହେଁ ଯେ ଆସିବେନି ମଧ୍ୟ।
ନିଶ୍ଚିତ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କୋହଭରା କଣ୍ଠ ଏବଂ ସେ କୋହଭରା କଣ୍ଠରେ ଆଖିରେ ଲୁହ ଆସିଯାଉଛି, କାରଣ ବିଶ୍ୱାସ ରହିଛି ମା ଆର ବର୍ଷ ଆସିବେ, ଖୁସିରେ ବିଦାୟ ଦିଆଯାଉଛି। କିନ୍ତୁ ଯେତେବେଳେ ଝିଅ ଘରୁ ଆସି ପୁଣି ପଳେଇଯାଏ, ସେତେବେଳେ ଯୋଉ ଦୁଃଖ ରହିଥାଏ, ସେ ଦୁଃଖକୁ ବ୍ୟକ୍ତ କରୁଛନ୍ତି, ଆଖିରେ ଲୁହ ଆସିଯାଉଛି ଏବଂ ତାହା ବର୍ଣ୍ଣନା ମଧ୍ୟ କଷ୍ଟସାଧ୍ୟ ହୋଇପଡୁଛି।